ଯଦି ହିଁ ଆସିଗଲେ, ଡାକିବା ଦରକାର ନାହିଁ ଆମ ପିଲା। ଜୟ ସିୟାରାମ। I think ଭୂତ ଯଦି ଏତିକି କ୍ୟୁଟ୍ ଥିବେ, ତାହେଲେ ତ ଆମକୁ ଦରକାର ଏମିତି କ୍ୟୁଟ୍ ବାଲା ଭୂତ। ସୋ ସ୍ୱିଟ୍। ଯିଏ ଯାହା ବି ପୋଜିସନରେ ଥାଆନ୍ତୁ, ବିଟ୍ पकड़ के रखने का। ଏତେ ମଞ୍ଚ ବଡ଼, ଉତ୍କଳ ମଣ୍ଡପ ଗୋଟେ ଏତେ ବଡ଼ ମଞ୍ଚ, ଏତେ ବଡ଼ ଏମିନେଣ୍ଟ ଗେଷ୍ଟ ମାନଙ୍କ ପାଖରୁ ଦି ଦି ପଦ ଶୁଣିବା, ଇନ୍ସପାୟାର।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ତ ଡୁଗୁ ଯାଇସାରିଲାଣି ସ୍କୁଲ। ତ ଆଜି ଦୀପା ନେଇକି ଯାଇଛି ତାକୁ ସ୍କୁଲ। ଆଉ ମୁଁ ଏଠି ଆଉ Bigg Boss, Bigg Boss, Bigg Boss, Bigg Boss winner। ଅବଶ୍ୟ ମୋର ଏଇ ଭ୍ଲଗ୍ ଯାଉ ଯାଉ ବହୁତ ଲେଟ୍ ଅଛି। ଆଉ ହାପି, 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 ବହୁତ ହାପି। ବିଗ୍ ବସ୍ କରନ୍, ଓ ମାଇ ଗଡ୍। ଅବଶ୍ୟ ମୁଁ ଭୋଟିଂ କରିନି, ମୁଁ କେବେ ଭୋଟିଂ କାହା ପାଇଁ କରିନି, ଆଜି ପର୍ଯ୍ୟନ୍ତ କେବେ କାହାକୁ ଭୋଟିଂ କରିନି। ମୁଁ ତ ରିଅଲ୍ ଲାଇଫ୍ରେ କେବେ ଭୋଟ୍ ଦେଇନି, ଆଉ କ'ଣ କରିବି ଆଉ। କିନ୍ତୁ ବହୁତ ହାପି, ବହୁତ ହାପି। ରଜତ, ମୋତେ ରଜତ ବି ବହୁତ ଭଲ ଲାଗୁଥିଲା। ଆଉ ବିବିନ ତ ଫାଷ୍ଟରୁ ମୋତେ ଭଲ ଲାଗିଥିଲେ। କରନ୍ ଶୋକୁ କଣ୍ଟ୍ରିବ୍ୟୁସନ୍ ଯେଉଁ ଦେଖାଯାଏ, କରନ୍, ଅବିନାଶ ବି, ଚୁମ୍, ଏଇ ପାଞ୍ଚ ଜଣ ବି ବେଶୀ ଭଲ ଲାଗୁଛନ୍ତି ସିରିୟସଲି। ହଉ, ମୁଁ ତ ବହୁତ ହାପି ଅଛି। ଚା ଟିକେ ପିଇଦେବା, ମନ ବହୁତ ଖୁସି ଆଉ ବହୁତ ହାପି ସତ। ଡୁଗୁ ଯାଇଛି ସ୍କୁଲ, ଏବେ ଗଲାଣି। ତାର ଟିକେ କାନ ଏବେ ଭଲ ହେଇଗଲାଣି, ଠିକ୍ ହେଇଗଲାଣି। ସିଏ ନା କ'ଣ କହିଲେ, ସିଏ ମାନେ ଯେଉଁ ଏକ୍ସାଇଟେଡ଼ ଥିଲା, ତାର ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ହାଇ ଥିଲା। ମୋର ଇୟର୍ ପିୟର୍ସିଂ ହେବ, ଇୟର୍ ପିୟର୍ସିଂ ହେବ, ପୁରା ମନ ଖୁସି। ଯେତେବେଳେ ତାକୁ ଫାଷ୍ଟ ଏଠି ସ୍ପଟ୍ କରାଇଲେ, ଗୋଟେ ବ୍ଲାକ୍ ସ୍ପଟ୍ ଯେଉଁ ସ୍କେଚ୍ ଦେଲେ, ସେ ନା ସେତେବେଳଠୁ କହିଲା ମୋତେ ସେ ଦିଦି ଯେଉଁ କାନ ଫୁଟେଇବେ, ସେ ଫୁଟେଇବେନି, ସେ ଅଙ୍କଲ ଫୁଟେଇବେନି, ସେ ଦିଦି ଫୁଟେଇବେ, ଭାଇ ଫୁଟେଇବେନି, ଏମିତି ସବୁ ହେଉଥିଲା। ତାପରେ ଗୋଟେ ଫାର୍ଷ୍ଟ ଜାଣିପାରିଲାନି, ଫୁଟି ସାରିଲା ପରେ କାନ୍ଦିଲା। କାନ୍ଦିଲା ମାନେ ଟିକେ ଏତିକି ଷ୍ଟାର୍ଟ ହେଇ ତାକୁ ମିରର ଦେଖେଇଦେଲେ ଭୁଲିଗଲା। ସେକେଣ୍ଡକୁ ସେତିକି ତ କାନ୍ଦି, ସେକେଣ୍ଡ କହିଲା ମୁଁ ଆଉ ଫୁଟେଇବିନି। ତ ସେ ଗଲାନି ପାଖକୁ, ବସିଲା ବି ନାହିଁ। କହିଲା ନାଇଁ ତ ମୁଁ ଫୁଟେଇବିନି, ବିଲକୁଲ ବି ଫୁଟେଇବିନି। ଆଉ ମନା କଲା, ଜମା ଜମା ମାନେ ଇଏ ହେଲାନି। ତାପରେ ତାକୁ ବୁଝେଇବା ଯେ ଜବରଦସ୍ତି ଧରିଦେଲୁ। ତାପରେ ପୁରା ଜୋରରେ କାନ୍ଦିବା ଷ୍ଟାର୍ଟ କରିଦେଲା, ପୁଣି ବନ୍ଦ ବି ହେଇଗଲା। ଏଇଟା ଜଣାପଡ଼ିଲାନି। ଏଇଟା ହେଲା ତାର ଇଏ। ଆଉ ଏଇଟା ହେଲା 0 ଟୁ 7 ଇୟର୍ସ ପିଲାଙ୍କ ପାଇଁ। ଏଇଟା 7 ବର୍ଷ ପିଲାଙ୍କ ପର୍ଯ୍ୟନ୍ତ ଏଇଟା କାମ କରିବ। ଆଉ ତା ଭିତରେ ଏଇଥିରେ ଥିଲା ସେ ଇୟର୍ ଷ୍ଟୋରଟା ଏଇଥିରେ ଥିଲା। ଆଉ ଏଇଟା ହେଲା ତା ମେଡ଼ିସିନଟା। ତ ଦେଖାଯାଉ, କିଛି ତ ହେଇନାହିଁ। ଏଇଟା ବାସ୍ ଆଜି ଏଇଟା। ଆଉ ଏଇଥିରେ ହିଁ ତାର ସେ ଯେଉଁ ଥିଲା ଗୋଲ୍ଡଟା, ସେଇଟା 18 କ୍ୟାରେଟ୍ ଗୋଲ୍ଡ। ଆଉ ସେଇଟା ହେଇଗଲା, ମାନେ କାନଟା ଠିକ୍ ହେଇଗଲା ପରେ ଯଦି ଚେଞ୍ଜ କରିବାକୁ ଚାହିଁବେ ଚେଞ୍ଜ କରିବା, ବଟ୍ ଏବେ ମୁଁ ଚେଞ୍ଜ କରିବିନି, ସେ ଥାଉ। ଆଉ ସେଇଟା ପ୍ରାଇସ୍ କେତେ ଥିଲା? ଏଇଟା ଥିଲା କି 3800 ଏଇଟା। ତ ତାପରେ ଆପଣ ଯାହା ଯେମିତି ଦେଇକି କରିବେ, ସେତିକି ଥିଲା ପ୍ରାଇସ୍। ଆର ପ୍ରାଇସ୍ଟା 3800 ଟଙ୍କା। ସେ ଯେଉଁ ଷ୍ଟୋନ୍ଟା, କେବଳ ସେ ଯେଉଁ ଗୋଲ୍ଡ ଇଏଟା। ଆଉ ବାକି ତାର ମେଡ଼ିସିନ ୟା ଭିତରେ ଅଛି। ଆଉ ଏଇଟା ହେଲା recommended age group 0 to 7। ତାପରଠୁ ପିଲାଙ୍କୁ ଏଇଟା କିଛି କାମ କରିବନି ମେଡ଼ିସିନ ଗୁଡ଼ା। ଆଉ ହଉ, ହେଇତ ଗଲା ଫାଇନାଲି। ମାନେ ସଡ଼ନ୍ ଡିସିସନ୍ ନିଆହେଲା। ତାର ଯେଉଁ ଆନୁଆଲ୍ ଫଙ୍କସନ୍ ଯେଉଁଦିନ ଥିଲା, ଦେଖିଲି ସବୁ ପିଲାମାନେ, ତାର ଫ୍ରେଣ୍ଡସ୍ ମାନେ ସବୁ ଇୟର୍ ପିୟର୍ସିଂ କରିଛନ୍ତି। ତ ମୁଁ କହିଲି ଡୁଗୁ ତୁ କରିବୁ। ସେ ସବୁବେଳେ କୁହେ ଆସିକି। ତ ଆମେ କେବେ କହିଲୁ ନାଇଁ, ହେବନି, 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 ଏମିତି ଚାଲିଥିଲା ଚାଲିଥିଲା, ହେବନି ହେବନି। କିନ୍ତୁ ମୁଁ କହିଲି ନାଇଁ ଚାଲ। ସେଇଦିନ ମାନେ ଡିସିସନ୍ ହେଲା, ଚାଲ ଦେଖିବା, ଯାହା ହବ ହବ। ମୁଁ କିନ୍ତୁ ସିଓର ଥିଲି ଯେ ସେ ଗୋଟେ ଦେଖିଲା ପରେ ଆଉ ଗୋଟେ ବିଲକୁଲ ଦେଖେଇବନି, କାନ୍ଦିବା ଷ୍ଟାର୍ଟ ହେଇଯିବ। ଆଉ ଯଦି ହଁ ଦୁଇ ପଟୁ ଏମିତି ଦୁଇଟା ଗନ୍ ଧରି ଫୁଟେଇ ଦେଇଥାନ୍ତା, ଦେନ୍ ସେ ଜାଣିପାରିନଥାନ୍ତା। ଯେହେତୁ ଗୋଟେ ଫାର୍ଷ୍ଟ ହେଲା, ତାର ପରେ ଏଇଟା ସେ ଜମା ବି ଥିଲା କି କହିଲା ନାଇଁ ମୋର ଫୁଟେଇବିନି। ତ ଆଉ ହେଇଗଲା, ଖୁସି ଲାଗିଲା। ଯାହା ହଉ, ସେଲନ୍ରେ ବି ଫୁଟେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଠି ବି ପାରିବେ ଫୁଟେଇ ହେଇଯିବ। ଆଉ ହେଇଗଲା ତ, ଆଉ ମନ ଖୁସି ସେଥିପାଇଁ। ଆଉ ମେଡ଼ିସିନଟା ଆକ୍ଚୁଆଲି କାମ କରୁଛି। ଆଉ ତାର ସେ ଯେଉଁ ଷ୍ଟୋନ୍ଟା ଲଗେଇଛି, ସେଇଟା ଏବେ ଧୀରେ ଧୀରେ ଏମିତି ସର୍କଲ୍ ସର୍କଲ୍ ଯେମିତି ବୁଲେନି ବୁଲେନି, ତା ମାନେ ଟିକେ ଟିକେ ସେ ତା ଭିତରେ ଡ୍ରାଏ ହେଇଗଲାଣି। ଆଉ ମନେ ପଡ଼ୁନି ନା, ସେ ଯେଉଁ ଗାଧେଇ ପଡ଼ୁଛି, ପାଣି ହେଇଯାଉଛି, ମୁହଁ ଫୁହଁ ଧୋଇ ଦେଇ ପଡ଼ୁଛି, ସାବୁନ ଫାବୁନ ଲଗାଉଛି, ବଡି ୱାଶ୍ ଲଗାଉଛି ସିନା, ଆଉ ହେୟାର ୱାଶ୍ ତାର ହେଇନାହିଁ ଆଉ କରୁଛି, ତ ସେଥିପାଇଁକା ଏଇ ଜାଗାଟା ଇଏ ହେଇଯାଉଛି, ମାନେ ମୋତେ ଲାଗୁଛି ଟିକେ ଟିକେ ବଥା ରହୁଛି, ବଟ୍ ବର୍ତ୍ତମାନ ସେ ଓକେ ଅଛି। ହଉ, ମୁଁ ଚାହା ପିଇଦିଏ। ଚାହା ଥଣ୍ଡା ହେଇଗଲା ପରେ ପୁଣି, ଚାହା ଥଣ୍ଡା ହେଇଗଲାଣି, ପୁଣି କଥା ହେବି। ଟାଟା। ଭାତ ହେଇଯାଇଛି, ଡାଲି ହେଇଯାଇଛି, ଏବେ ଛତୁ ଟିକେ ତରକାରୀ କରୁଛି। ଛତୁ ତରକାରୀ, ଏବେ ଭଜା ଭାଜିବି ଝିଅର। ଭାତ, ଡାଲି, ଭଜା, ଛତୁ, ଏ ମୋର ଖାଇବା, ବୁଝିଲ?
ଏବେ ମୁଁ ଡୁଗୁକୁ ରେଡ଼ି କରୁଛି। ଫାର୍ଷ୍ଟ ଟାଇମ୍ ପାଇଁକା ଏତେ ବଡ଼ ମାନେ ଜାଗାରେ ସେ ଡାନ୍ସ କରିବ ଆଉ ଏକ୍ସାଇଟେଡ଼୍ ଅଛି, ନର୍ଭସ୍ ବି ଅଛି, କାହିଁକିନା ସେ ବି ଏତେ କାହା ସାଙ୍ଗେ ମିଶିନି ନା, ପାଖକୁ ବି ଯାଏନି ଆଉ ବଡ଼ ଷ୍ଟେଜ୍, କିଛି ଫ୍ରେଣ୍ଡ ସର୍କଲ୍ ବି ତାର ନାହାନ୍ତି ଆଉ ସେ ଏତେ ପ୍ରାକ୍ଟିସ୍ ବି କରିନି। ଜଣେ ହିଁ ତାର ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି। ଆଉ ଦେଖାଯାଉ, ଯାହା ଯେତିକି ପାରିବ କରିବ, ସେତିକିରେ ହାପି ହେବା ଦରକାର, କାହିଁକିନା ପ୍ରାକ୍ଟିସ୍ କରିନି ଯେହେତୁ। ମୁଁ ବି ଭାବୁଥିଲି କ'ଣ କରିବା, କିନ୍ତୁ ସେ ଯାଉ, ମୁଁ ସେୟା ଭାବିକି ତୁଷାର କହିଲେ ନାଇଁ, ସେ ଯାଉ। ହଉ, ଆପଣମାନେ କମେଣ୍ଟ ଦେବେ ସିଓର କେମିତି କଲା ସେ।
ରେଡ଼ି? ପୁରା ରେଡ଼ି ତ? ଯିବା, ଚାଲ। ଆମେ ଚାଲିଲୁ ଏବେ କୁଆଡ଼େ? ସରପ୍ରାଇଜ୍। ଆମେ ଚାଲିଲେ ମାମା, କୁଆଡ଼େ ଚାଲିଲେ? ଷ୍ଟେଜକୁ। ହଉ ଚାଲ, all the best, all the best. ସବୁ ନମସ୍କାର କଲୁ। ନମସ୍କାର, ଗୁଡ୍ ଇଭିନିଂ।
ନମସ୍କାର।
ହରେ କୃଷ୍ଣ।
ହରେ କୃଷ୍ଣ। ରାଧେ ରାଧେ, ଜୟ ଜଗନ୍ନାଥ।
ଏମିତି ଗନ୍ଦା ଭଳିଆ କହୁଛୁ, ଦେଖିଲେ ଫେସ୍ କେମିତି ଦେଖାଯାଉଛି ମାମା? ଟିକେ ସୁନ୍ଦର କି ଫେସ୍ କରି କହ।
ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, good night, bye bye, good night.
ଆଚ୍ଛା, ତ ଆମେ ଏବେ ଚାଲିଲୁ। ଆଜି ଡୁଗୁର ଫର୍ଷ୍ଟ ପରଫର୍ମାନ୍ସ ଅଛି। ସମସ୍ତେ ଡୁଗୁକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ତ ସାଙ୍ଗେ ସାଙ୍ଗେ ଆମେ ରେଡ଼ି ହେଇକି ବାହାରି ଆସିଛୁ। ଆଜି ଡୁଗୁର ହେଲା ଫର୍ଷ୍ଟ ପରଫର୍ମାନ୍ସ ଅଛି ଆଉ ଏବେ ଆମେ ଉତ୍କଳ ମଣ୍ଡପ ଯାଉଛୁ ଆଉ
ପରଫର୍ମାନ୍ସ ମାନେ ଷ୍ଟେଜ୍।
ହଁ, ଷ୍ଟେଜ୍କୁ ଯାଉଛୁ ଆଉ ଡୁଗୁକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଯେମିତି ଭଲ ଡାନ୍ସ କରୁ ଆଉ
ଆଉ ଗୋଟେ ମୁଁ ଆଉ ଗୋଟେ ପାଇବି ସେଇଟା।
ଆଚ୍ଛା, ସେ ମାନେ ଡାନ୍ସ ଶିଖିନି ଭଲରେ ଆଉ ତଥାପି ତିନି ଚାରିଟା କ୍ଲାସ୍ ଯେହେତୁ ଯାଇଛି, ତ ମୁଁ ସେ କହିଲେ କି ଯାଆନ୍ତୁ। ମୁଁ କହିଲି ହଉ ଟିକେ ଯାଉ, ଗଲେ ଆକ୍ଚୁଆଲି ଷ୍ଟେଜ୍ ଫିୟର୍ ଟିକେ କମିବ ଆଉ ଜାଣିବ ସବୁ। ତ ମୁଁ କହିଲି ହଉ ଠିକ୍ ଅଛି, ଯାଉ। ଆଉ ତ ସେୟା ଭାବିକି ଯିବା କଥା, ନହେଲେ ସେ ମାନେ ତାର ରିହର୍ସାଲ୍ ବେଶୀ ନାହିଁ, ତେଣିକି ଯାହା କରିବ ଆଉ ଦେଖିବା, ହୋପ୍ ଫର୍ ବେଷ୍ଟ। ତେଣୁ ଯାହା ବି କରିବ, ଛୋଟ ପିଲା ଯାହା ବି କରିବ କରିବ, ଆଉ କ'ଣ କରିବା? ଯେହେତୁ ଶିଖିନି ଆଉ କ'ଣ କହିବି? ଯାହା ବି କରିବ। ହଉ ଠିକ୍ ଅଛି। ତ ସେ ଯାଇଛନ୍ତି, ତା ପାଇଁ ଗୋଟେ ବ୍ଲାକ୍ କଲର୍ ଚଷମା ଆଣିବେ ଆଉ ଗୋଟେ ଲେଗିନ୍ସ ବ୍ଲାକ୍ କଲର୍ ଦରକାର। ତ ଏଇ ଦୁଇଟା ଜିନିଷ ଦରକାର ଅଛି ତାର, ତ ନେଇକି ଆସିବେ। ଆଉ ହଉ ଆଣନ୍ତୁ, ମୁଁ ଏଠି ବସିଛି ଆଉ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଡୁଗୁ। ତ ଏଇ ଚଷମାଟା ଏବେ ଆସିଲା, ଫ୍ରୋଜେନ୍, ଭଲ ଅଛି ଏଇଟା। ସେ ନିଜେ ଚଏସ୍ କରିଛି ଏଇଟା, ମାନେ ଏଇଠି ତାକେ ତୁଷାର ପଠେଇଲେ ହ୍ୱାଟ୍ସଆପ୍ରେ, ତ ଏଇଟା କହିଲେ ହଁ ଏଇଟା ଠିକ୍ ଅଛି। ହଉ।
ପିନ୍ଧିବା।
ପିନ୍ଧବା, ଠିକ୍ ଅଛି, ରହିଥା, ୱେଟ୍ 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 ୱେଟ୍, ଖୋଲିଦେଉଛି। Happy happy happy. ଭଲ ଠିକ୍ ସେ ଧୀରେ ଧୀରେ ଧୀରେ।
ଚାଉମିନ ଖାଆନ୍ତିନି, ତାରି ପାଖଟା।
ଏଟା ଏ ଉତ୍କଳ ମହାବିଦ୍ୟାଳୟ ଭୁବନେଶ୍ୱର ଏଇଟା ପରା, ଏଇଟା ମହାବିଦ୍ୟାଳୟ ପରା ଏଇଟା ତାଙ୍କର। ଆଚ୍ଛା, ଏଇଟା ତାଙ୍କ କଲେଜ। ଆଚ୍ଛା, ଏଇଟା ହେଲା ଉତ୍କଳ ମଣ୍ଡପ। ଆଚ୍ଛା, ତା ଭିତରେ, କ୍ୟାମ୍ପସ୍ ଭିତରେ ଏଇଟା। ଆଚ୍ଛା।
ଚେକ୍ ଚାଲିଥିବ।
Check check check. ଆମେ ଏଣ୍ଟ୍ରି କଲୁ।
ଏଠି ଲାଇଟ୍।
ଏ ପିଲା ସବୁ
ଆମେ ରେଡି ହେଇକି ଆସିବୁ ସେ।
ଚାଲ।
ସେଇଠି ରେଡି ହେଇକି ଆସିବେ।
ଧୀରେ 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 ଚାଲ ଚାଲ, ଭିତରେ ଚାଲ ଚାଲ।
ଡୁଗୁ ଖାଲି କଷ୍ଟ୍ୟୁମ୍ ପିନ୍ଧିବ ଆଉ ବାକି ଆପଣମାନେ ନିହାତି ଭାବେ କମେଣ୍ଟ ଦେବେ ତାର ଡାନ୍ସ ଦେଖିକି। ଛୋଟ ପିଲା ଯେତିକି ପାରୁଛି ସେତିକି କରିବ ଆଉ।
ତୁ ରେଡ଼ି ହେଇନୁ ମାମା, ଜାଣିଥା।
ଯିବି ରେଡି।
ରେଡ଼ି। ହଁ, ମତେ ଦେଖୁନି, ତାକୁ ଲାଜ ଲାଗୁଛି ନିଜ। ଏଇ ଚା ମତେ ଏଇ ଏଇ।
ତ ମୁଁ ଭାବିଲି କି ଛୋଟିଆ ଗୋଟେ ଭିଡ଼ିଓ ବନେଇଦେବି ପୁରା ଷ୍ଟେଜ୍ର। ଆଉ ଇଏ ହେଉଛି ଉତ୍କଳ ମଣ୍ଡପ। ଆଉ ଆମେ ବି ଫାର୍ଷ୍ଟ ଟାଇମ୍, ମାନେ ମୁଁ ବି ଆସିଛି ଏଠିକି। ଆଉ ହଉ, ସମସ୍ତେ ଧୀରେ ଧୀରେ ଆସିଗଲେଣି, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ୍।
ଦେଖିବା, ମୋତେ ବି ଟିକେ ନର୍ଭସ୍ ଲାଗୁଛି ଡୁଗୁକୁ ନେଇକି, କାରଣ ଏତେ ବଡ଼ ଷ୍ଟେଜ୍କୁ ଆଉ ଫାର୍ଷ୍ଟ ଟାଇମ୍ ସମସ୍ତଙ୍କ ସହିତ ସେ ଦେଖାହେବ।
ଶୀତରେ ଥରେ ଥରେ କିଛି ଦେଖିବା, କିଛି ଶୁଣିବା, କିଛି କଲଚରାଲ ଇଭେଣ୍ଟସ୍ ବହୁତ ଭଲ ଲାଗେ ବେଳେବେଳେ। ଫିରଦୋସ ଅख्तर ମ୍ୟାଡମକୁ ମୁଁ ମଞ୍ଚ ଉପରକୁ ଆସିବା ପାଇଁ ସ୍ୱାଗତ କରିବି। ବିନା ରାଶି ନକ୍ଷତ୍ରରେ ଅଫକୋର୍ସ ଲାଇଟ୍।
କହିବା ଆଉ ସାନମାନଙ୍କୁ ମେଞ୍ଚେ ମୁଁ ପୁଚି ଗେଲ, ଆଉ କିଛି ନାହିଁ। ମୁଁ ଏଇ ପିଲାମାନଙ୍କ ଡାନ୍ସ ଦେଖୁଛି ଲାଷ୍ଟ 2 ଇୟର୍ସ ହେଲାଣି, ଆଜି ବି ଦେଖିବି। ବେଶୀ କିଛି କଥା।
ପିଲାମାନେ ଆମର ଜୋରଦାର ତାଳି ସହିତ ତାଙ୍କୁ welcome କରିବା ଅନ୍ ଷ୍ଟେଜ୍।
ହଁ, ଲୁଙ୍ଗି ଡାନ୍ସ ପରେ ସୁ ପିନ୍ଧିକି କରୁଛନ୍ତି, ସୁ ପିନ୍ଧିକି। ସେ ମା ତ ପଡ଼ିବ, ସେ ତା ଚପଲଟା ବାହାରି ଆସୁଛି ତଳକୁ ପୁରା, ସେ ପଡ଼ିବ। ସେ ପଛକୁ କ'ଣ ପଳେଇଲା ପୁରା।
ତାଳି ହେଇଯାଉ। ହାଏ ହାଏ, ଚାଲ, thank you. ଚାଲ, ଏବେଳେ ଆମେ ଯିବା, ଆସ, ଚलो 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 ଚलो, ଟାଟା।
ହବନି। ସୋ ଆମର ଆଉ କିଛି ଛୋଟ ଛୋଟ ପିଲାମାନେ ପୁରା ପ୍ରସ୍ତୁତ ଅଛନ୍ତି। ଆମେ ଜାଣିଛୁ ସମୟ ହେଇଗଲାଣି, ବଟ୍ ସେମାନଙ୍କ ଏନର୍ଜି, ତାଙ୍କୁ ଡବଲ ଏନର୍ଜି ଦେବା ପାଇଁ ଟିକେ ଡବଲ ତାଳି ହେଇଯାଉ। ସୋ ବର୍ତ୍ତମାନ ଆସିବେ ହିନ୍ଦୀ ମିକ୍ସ, କିଛି ହିନ୍ଦୀ ଗୀତର ଟ୍ୟୁନରେ ଆମ ଠୁମର। ଦେଖନ୍ତୁ, ଜଲ୍ଦି ହିଁ ଆସିଗଲେ, ଡାକିବା ଦରକାର ନାହିଁ ଆମ ପିଲାମାନେ। ଓ ୟୋ, ରେଡି? ରେଡି ସମସ୍ତେ? ଚାଲ, ଅଲ୍ the best.
ଛିଡ଼ା କରିପାରୁନ।
मुझको को थोड़ा राउंड घुमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के। मुझको को थोड़ा राउंड घुमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के। डिस्को में जब ये गाना बजेगा, ऑन the floor आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। डिस्को में जब ये गाना बजेगा, ऑन the floor आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। नाइट क्लब में आया मैं तो, मुझको रोकेगा कौन और काई को? मेरा मूड में डांस करेगा, किसी का डैडी से नहीं डरेगा। जिसको जो भी है करना वो कर लो, इधर ही मैं हूँ खड़ा, पकड़ लो। घर पे जाके तुम गूगल कर लो, मेरे बारे में विकिपीडिया पे पढ़ लो।
ଜୟ ସିୟାରାମ। I think ଭୂତ ଯଦି ଏତିକି କ୍ୟୁଟ୍ ଥିବେ, ତାହେଲେ ତ ଆମକୁ ଦରକାର ଏମିତି କ୍ୟୁଟ୍ ବାଲା ଭୂତ। ସୋ ସ୍ୱିଟ୍। ଯିଏ ଯାହା ବି ପୋଜିସନରେ ଥାଆନ୍ତୁ, ବିଟ୍ पकड़ के रखने का। ଜଣେ ବି କେହି ବିଟ୍ ଛାଡୁନଥିଲେ, କାହାର ସାର୍ଟର ହୁକ ଖୋଲି ଯାଉ, କାହାର ପ୍ୟାଣ୍ଟ ଖସି ଯାଉ, ବଟ୍ ବିଟ୍ पे ही रहने का। ଟିକେ ଜବରଦସ୍ତ ତାଳି ଟିକେ ହେଇଯାଉ ପ୍ଲିଜ ଆମ ପିଲାମାନଙ୍କ ପାଇଁ। Thank you so much. Bye bye बोल दो सब, सबको बाय बाय बोल दो, ऐसे ऐसे। चलो, बाय बाय बोल के बाय। चलो, ସୋ ସ୍ୱିଟ୍। ତ ଏବେ ଟିକେ ଓଲ୍ଡ ମେଲୋଡିଜକୁ ପଳେଇବା, ମାନେ ଟିକେ ରେଟ୍ରୋ ମିକ୍ସ I think.
ये रातें, ये मौसम, नदी।
ଡୁଗୁର ଡାନ୍ସ କମ୍ପ୍ଲିଟ୍। ତ ମୁଁ ଏବେ ତାକୁ ଘରକୁ ନେଇଯିବି। ତାକୁ କାଶ ହେବା ଷ୍ଟାର୍ଟ ହେଇଗଲାଣି। ପୁରା ବୁଲି ବୁଲି କେମିତି ଦେଖାଯାଉଛି। ମୁଁ ତାକୁ ଚାହିଁଲା ବେଳେ ମୋତେ ଖତି ହେଉଛି।
ଏଠି ବଡ଼ ଷ୍ଟେଜ୍ ହେଲେ କାଲି ଦୁଇ ତିନି ଥର ଡାଇଲଗ ଭୁଲ ଭାଲ।
ନିଜେ ପାଣି ପିଇ ଦଉଛି।
Very good.
ଏବେ ଜାଣିଲୁ, ତୁଷାର ଆସିଗଲେ ଆମକୁ ନେବା ପାଇଁ। ମନ ପୁରା ଖୁସି ଡୁଗୁର। ଏବେ ଆମେ ନାନୀ ଘରକୁ ବାହାରିଲୁ। ତୁଷାର ବହୁତ ଖୁସି ଅଛନ୍ତି, କାରଣ ଏତେ ବଡ଼ ମାନେ ଷ୍ଟେଜ୍ରେ ସେ ପରଫର୍ମ କଲା। ତାପରେ ଟିକେ ନର୍ଭସ୍ ବି ହେଲା ନାହିଁ, ବହୁତ ଭଲ ଡାନ୍ସ କରିଛି। ଆଉ ଯେହେତୁ ସେ ପ୍ରାକ୍ଟିସ୍ କରିନି, ତାପରେ ବି ବହୁତ ଭଲ ଡାନ୍ସ କରିଛି ସେ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ।
ଦେଖାଯାଉନି, ଥାଉ। I ଡୁଗୁ, କଣ ହେଲା? ସବୁ ଠିକ ଠାକ? ହଁ, ଠିକ ଠାକ? ହଁ, କହୁନୁ, ଇଏ କଣ? ହଁ, ଠିକ ଠାକ। ଚଷମା କାଇଁ? ଏଇଟା ତଣ୍ଟି ଖୋଲୁନି କି ଆଉ? ହଁ, ତଣ୍ଟି ଆଉ ଖୋଲୁନି? ଆହୁରି ବାହାରେ ବୁଲ। ତାଙ୍କ ଭିତରକୁ ଆସିଲା ବସିବା ପାଇଁ, ଇଏ ବାହାରେ ତିନି ଜଣ ଯାକ ବୁଲିଲେ ଖାଲି। ନା ନା, ବାହାରେ କେବଳ ଏଇମାନେ ହିଁ ଥିଲେ, ଆଉ କେହି ବାହାରେ ନଥିଲେ। ସବୁ ମାନେ ହିଁ ଭିତରେ ଥିଲେ, ଏଇ ତିନି ଚାରି ଜଣ ହିଁ ବାହାରେ ଥିଲେ। ହେଲା, ହଁ, ସେମାନେ ସବୁ ଭିତରେ ସାଇଜ ହେଇକି ବସିଛନ୍ତି, ଏଇ ତିନି ଚାରି ଜଣ ବାହାରେ।